ନମସ୍କାର। 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳ ରାଜନୀତିରେ ଲୁଚକାଳି ଖେଳ ଆରମ୍ଭ ହୋଇଯାଇଥିଲା। ଆଉ ଏବେ ଏଇ ଲୁଚକାଳି ଖେଳର ବସ୍ତୁତଃ ଅବସାନ ଘଟିଛି। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିଲି ନା, ଏଭଳି କିଛି ଘଟଣା ଏଇ ନିକଟରେ ଘଟିଛି, ଯେଉଁ ଘଟଣାରୁ ଏକ ବଡ଼ ସଂକେତ ମିଳିଛି ବିଜୁ ଜନତା ଦଳରେ ଚାଲିଥିବା ଲୁଚକାଳି ଖେଳର ଏକ ରକମ ଅବସାନ ଘଟିଛି ବୋଲି। ଆଉ ଏସବୁ ଘଟଣାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସେଇ ଭି.କେ. ପାଣ୍ଡିଆନ, ଯିଏ 2024 ପୂର୍ବରୁ ବିଜୁ ଜନତା ଦଳ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ସେ ଘଟଣାଗୁଡ଼ିକ କ'ଣ, କି ପ୍ରକାର ସଂକେତ ଦେଉଛି, ଏ ସଂକେତକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ନିକଟରେ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବେ କାର୍ଯ୍ୟ କରୁଥିଲେ। ସେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଗୋଟିଏ କଥା ଏବେ ଜୋରସୋରରେ ଶୁଣିବାକୁ ମିଳୁଛି। ସେ କଥାଟି କ'ଣ? ଯିଏ ରାଜ୍ୟସଭାର ବିଜୁ ଜନତା ଦଳର ନେତା ଥିଲେ ଡକ୍ଟର ସସ୍ମିତ ପାତ୍ର, ତାଙ୍କୁ କାଳେ ହଟେଇବା ପାଇଁ ବିଜେଡ଼ି ରାଜ୍ୟସଭା ସାଂସଦମାନେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଆଉ ଏଇ ଚିଠି ଲେଖା କାର୍ଯ୍ୟକ୍ରମରେ ପ୍ରମୁଖ ସଂଯୋଜକ ଭାବେ କାଳେ ଭୂମିକା ନିଭେଇଛନ୍ତି ବିଜୁ ଜନତା ଦଳର ଅନ୍ୟତମ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଏ କଥା ଶୁଣିବା ପରେ ମୁଁ କିଛି ବିଜେଡ଼ି ନେତାଙ୍କ ସହିତ ଅନୌପଚାରିକ ଭାବେ ଆଲୋଚନା ବି କଲି, ପଚାରିଲି। ସେମାନଙ୍କ ପାଖରୁ ଯାହା ଶୁଣିବାକୁ ମିଳିଲା ଯେ ସତରେ ଏଇଭଳି ଗୋଟିଏ ଘଟଣା ଘଟିଛି, ସସ୍ମିତ ପାତ୍ରଙ୍କୁ ହଟେଇବା ପାଇଁ ମାନସ ମଙ୍ଗରାଜଙ୍କ ସହଯୋଗରେ ଏଭଳି କିଛି ଘଟଣା ଘଟିଥିବାର ଶୁଣିବାକୁ ବି ମିଳିଛି। ଯଦିଓ ଏ ବାବଦରେ ବିଜୁ ଜନତା ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କେହି କହିପାରିବେ ନାହିଁ। କାରଣ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଏଇ ଘଟଣାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା। ସସ୍ମିତଙ୍କ ଜାଗା କ'ଣ ସଂତୃପ୍ତ ମିଶ୍ର ନେବାକୁ ଯାଉଛନ୍ତି କି? ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ କାହିଁକି ଭାବିଲା ଯେ ସସ୍ମିତଙ୍କର ସିଏ ହେଉଛନ୍ତି ରିପ୍ଲେସମେଣ୍ଟ ବୋଲି? ଅଭିଜ୍ଞତା ଦୃଷ୍ଟିରୁ ରାଜ୍ୟସଭାରେ ସସ୍ମିତ ପାତ୍ର ନିଶ୍ଚିତ ଭାବେ ଅଧିକ ଅନୁଭବୀ, ଦଳ କଥାରେ ଚାଲୁଥିଲେ, ଦଳକୁ ବି ପରିଚାଳନା ଠିକ୍ ଭାବରେ କରୁଥିଲେ। କ'ଣ ଏମିତି ଅସୁବିଧା ହେଲା, ଏଇ ପ୍ରକାର ଗୋଟିଏ ନିଷ୍ପତ୍ତି ନେବା ପାଇଁ ଦଳ ଚାହିଁଲା? ଏଇଭଳି ଅନେକ ପ୍ରଶ୍ନ ଏବେ ଦଳର ନେତାଙ୍କ ମନରେ। ସମସ୍ତଙ୍କ ଭିତରେ ଆଲୋଚନା ହେଉଛି ଯେ ଏଇ ପ୍ରକାର ନିଷ୍ପତ୍ତିଟି କିଏ ନେଇଥିବ, ସଂତୃପ୍ତ ମିଶ୍ରଙ୍କର ଉପରେ ଅଧିକ ଭରସା କାହାର ଥିବ? ସେଇ ବ୍ୟକ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭି.କେ. ପାଣ୍ଡିଆନ ନୁହନ୍ତି ତ? ଅର୍ଥାତ୍ ଏଇ ଘଟଣାରୁ ପ୍ରତୀୟମାନ ହେଉଛି ଯେ ବୋଧହୁଏ ପୁଣି ଭି.କେ. ପାଣ୍ଡିଆନ ତାଙ୍କ ସ୍ଥାନକୁ ଫେରି ଆସିଲେଣି ଏବଂ ଯାହା କିଛି ଘଟୁଛି ସେ ହିଁ ସବୁ କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ହିଁ ସବୁ ହେଉଛି। ଇଏ ହେଉଛି ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା କିଛି ଦିନ ପୂର୍ବରୁ ଘଟିଥିଲା, ତାକୁ ଟିକେ ଆପଣଙ୍କୁ ମନେ ପକାଇଦେବି। ଦିଲ୍ଲୀରେ ଗୋଟିଏ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କଥା ଆପଣ ଶୁଣିଥିବେ। ସେ ଟ୍ରଷ୍ଟକୁ ନେଇକି କେତେ ତମ୍ବି ତୋଫାନ ହେଲା ବିଜୁ ଜନତା ଦଳ ଭିତରେ ଏବଂ ବାହାରେ। ଗୋଟେ ଅବିଶ୍ୱାସର ବାତାବରଣ ତିଆରି ହେଲା ଲୋକଙ୍କ ମନରେ। ଏସବୁ ହେବା ପରେ ନବୀନ ପଟ୍ଟନାୟକ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିଲେ? ଏ ଟ୍ରଷ୍ଟରେ କିଏ କିଏ ରହିଛନ୍ତି? ପ୍ରେସିଡେଣ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ, ସେକ୍ରେଟାରୀ ହେଉଛନ୍ତି ସଂତୃପ୍ତ ମିଶ୍ର, ଟ୍ରଷ୍ଟି ହେଉଛନ୍ତି ଅଶୋକ ପରିଜା। ୟାକୁ ଦେଖିଲା ପରେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ସଫେଇ ଦେବାକୁ ଆସିଲେ ଏ ଘଟଣାକ୍ରମରେ ପୂର୍ଣ୍ଣଚ୍ଛେଦଟିଏ ପକାଇବା ପାଇଁ, ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ, କିନ୍ତୁ ସନ୍ଦେହ ଦୂର ହେଲା ନାହିଁ, ବରଂ ଆହୁରି ଦ୍ୱନ୍ଦ୍ୱ ତିଆରି ହେଲା ଏବଂ ବିଜୁ ଜନତା ଦଳ ଭିତରେ ସମସ୍ତେ ଧରିନେଲେ ଏ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ, ନହେଲେ ନବୀନ ବାବୁ କ'ଣ ସ୍ପଷ୍ଟୀକରଣ ରଖିବାକୁ ଆସିଥାନ୍ତେ? ଏବଂ ଏଇ ଟ୍ରଷ୍ଟ ହିଁ ସୂଚିତ କଲା ଯେ ଭି.କେ. ପାଣ୍ଡିଆନଙ୍କର ଯେଉଁମାନେ ଅନୁଗାମୀ ବା ବିଶ୍ୱସ୍ତ, ସଂତୃପ୍ତ ମିଶ୍ର ତାଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଏ ଟ୍ରଷ୍ଟ ହିଁ ବୁଝେଇ ଦେଲା ଭି.କେ. ପାଣ୍ଡିଆନଙ୍କର ଗୁରୁତ୍ୱ ଏବେ ବି ରହିଛି ଆଉ ସବୁକିଛି ତାଙ୍କୁ ହିଁ କେନ୍ଦ୍ର କରି ହେଉଛି। ସେଇଭଳି ଆଉ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି, ସେ ଆଉ ଟିକେ ପୁରୁଣା ହେଇଗଲାଣି। ଓଡ଼ିଶାରେ ଗୋଟିଏ ଫାଉଣ୍ଡେସନ କରାହେଇଛି, ଚତୁର୍ଦ୍ଧା ଫାଉଣ୍ଡେସନ। ସେ ଫାଉଣ୍ଡେସନର ଏମ୍ଡି କିଏ?
ମାନସ ରଞ୍ଜନ ମଙ୍ଗରାଜ, ଇଏ ବି ଭିକେ ପାଣ୍ଡିଆନଙ୍କର ବ୍ଲୁ ଆଏଡ୍ ବୟ। ସେ ଫାଉଣ୍ଡେସନରେ ଡାଇରେକ୍ଟର କିଏ? ସୌମ୍ୟ ପ୍ରକାଶ ଦାସ, ବବି ଦାସଙ୍କର ଭାଇ ବୋଲି ଯାହା ଶୁଣାଯାଏ। ଅତଏବ ଓଡ଼ିଶାରେ ଯେଉଁ ଫାଉଣ୍ଡେସନଟି ତିଆରି ହେଲା, ତାର ଦାୟିତ୍ୱରେ କିଏ ରହିଲେ? ମାନସ ମଙ୍ଗରାଜ ଏବଂ ବବି ଦାସଙ୍କର ସମ୍ପର୍କୀୟ ଭାଇ। ଏଇଥିରୁ କ'ଣ ଅନୁମାନ କରାଯାଇପାରେ ଯେ ଯେମିତି ସନ୍ତୃପ୍ତ ମିଶ୍ରଙ୍କୁ ଭିକେ ପାଣ୍ଡିଆନ ଦିଲ୍ଲୀରେ ଶକ୍ତିଶାଳୀ କରିବାକୁ ଚେଷ୍ଟା କଲେ, ସେମିତି ଓଡ଼ିଶାରେ ମଧ୍ୟ ମାନସ ମଙ୍ଗରାଜ ଏବଂ ବବି ଦାସକୁ ସମାନ ଭାବରେ ଶକ୍ତିଶାଳୀ କରିବାକୁ ଉଦ୍ୟମ କରାଯାଇଛି। ଦିଲ୍ଲୀ ଟ୍ରଷ୍ଟ ଯେମିତି ଦଳର ନେତାଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ତିଆରି କଲା, ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କଲା, ଠିକ୍ ସେଇଭଳି ଓଡ଼ିଶାରେ ଯେଉଁ ଫାଉଣ୍ଡେସନଟି ହେଲା ଚତୁର୍ଦ୍ଧା ଫାଉଣ୍ଡେସନ, ସିଏ ମଧ୍ୟ ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ, ତାର ଦାୟିତ୍ୱରେ କାହିଁକି ମାନସ ମଙ୍ଗରାଜ ଏବଂ ବବି ଦାସଙ୍କର ସମ୍ପର୍କୀୟ ଭାଇ ରହିବେ, ଇଏ ମଧ୍ୟ ସମାନ ଭାବରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ତିଆରି କରିକି ଦଳ ଭିତରେ ରଖିଛି। ଏବଂ ୟାର କେନ୍ଦ୍ରବିନ୍ଦୁ ଭିକେ ପାଣ୍ଡିଆନଙ୍କ ବ୍ୟତୀତ ଅନ୍ୟ କିଏ ହେଇଥିବେ କି? ଆପଣ ଟିକେ ଭଲ ଭାବେ ଭାବନ୍ତୁ। ଏବେ ଆଉ ଗୋଟିଏ ଘଟଣା ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡ଼ିର କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି, ବାହାରେ ସାଧାରଣ ଲୋକ ବି ଆଲୋଚନା କରୁଛନ୍ତି। ସେଇ ଘଟଣାଟି କ'ଣ ଯେ 2024 ନିର୍ବାଚନ ବିଜେଡ଼ି ହାରିଯିବା ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ, ଆପଣଙ୍କର ମନେ ଥିବ। ତାପରେ କିଛି ମାସର ବ୍ୟବଧାନ ପରେ ସେ କେଉଁଠି କେଉଁଠି ସୋସିଆଲ ଫଙ୍କସନରେ ଟିକେ ମୁହଁ ଦେଖେଇଲେ ଆଉ ଅଛନ୍ତି ବୋଲି ଗୋଟିଏ ବାର୍ତ୍ତା ବି ଦେବାକୁ ଚାହିଁଲେ। ଏଇ ଯେଉଁ ଲୁଚକାଳି ଖେଳଟି ସେ ଖେଳୁଥିଲେ, ସେ ଲୁଚକାଳି ଖେଳ ବସ୍ତୁତଃ ଅବସାନ ଘଟିଲା ବୋଲି ମୁଁ କାହିଁକି ଆପଣଙ୍କୁ କହିଲି? କାରଣ ଏବେ ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ପାଣ୍ଡିଆନ ଏବେ ବି ଏଇଠି ଅଛନ୍ତି, ନବୀନ ନିବାସରେ କାମ କରୁଛନ୍ତି। ଏକଥା ମୁଁ କହୁନାହିଁ, ନବୀନ ନିବାସ ଯାଉଥିବା କିଛି ନେତାଙ୍କ ମୁହଁରୁ ମୁଁ ଏକଥା ସିଧାସଳଖ ଭାବରେ ଶୁଣିଛି। ସେମାନେ କହିବା କଥା ଯେ ପାଣ୍ଡିଆନ ଯେମିତି ଆଗରୁ ସକ୍ରିୟ ଥିଲେ, ଯେମିତି କାମ କରୁଥିଲେ, ସେମିତି ଏବେ ବି କରୁଛନ୍ତି। ଆଉ ଏବେ ନେତାମାନଙ୍କୁ ବି କାଳେ ଡାକିକି ଭେଟିଲେଣି। କିଛି ଗଣମାଧ୍ୟମରେ ଏ ପ୍ରକାର ଖବର ବି ଆସିଛି ଯେ ପାଣ୍ଡିଆନ ଏବେ ବିଜେଡ଼ିର ନେତାମାନଙ୍କୁ ଡାକିକି ଭେଟୁଛନ୍ତି, ଆଲୋଚନା ବି କରୁଛନ୍ତି। ଯେଉଁ ପ୍ରଚାରଟି କରାଯାଉଥିଲା ସେ ଲଣ୍ଡନରେ ରହୁଛନ୍ତି, କିଏ କହିଲା ସେ ଜାପାନରେ ରହୁଛନ୍ତି, କିଏ କହିଲା ସେ ବିଦେଶ ପଳେଇଲେଣି, ଆଉ ଆସିବେନି। ଏଇ ଯେଉଁ ପ୍ରଚାରଟି କରାଯାଉଥିଲା, ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ଟିକେ ବୁଝନ୍ତୁ। ଆଉ ଏ ପ୍ରଚାର କିଏ କରାଉଥିବ? ଭିକେ ପାଣ୍ଡିଆନଙ୍କ ବ୍ୟତୀତ ଆଉ କିଏ ଏଭଳି ପ୍ରଚାର କରୁଥିବ ବା ପ୍ରଚାର ପାଇଁ ବ୍ୟବସ୍ଥା କରିଥିବ କି? ଆଉ ଯଦି ଭିକେ ପାଣ୍ଡିଆନ ଏବେ ଆକ୍ଟିଭ ମୋଡ୍ରେ ଅଛନ୍ତି, 24 ପରେ ସେ କ'ଣ ସତରେ ବିଜେଡ଼ି ରାଜନୀତିରୁ ଦୂରେଇ ଯାଇଥିବେ କି? ଆଉ ଯେଉଁ ଢଙ୍ଗରେ ପ୍ରଚାର କରାଗଲା, ଯେଉଁଭଳି ଭାବରେ ସିଏ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଦଳ ଭିତରେ ଯାହା ଶୁଣିବାକୁ ମିଳୁଛି, ଲୋକଙ୍କ ଭିତରେ ଯାହା ଆଲୋଚନା ହେଉଛି ଯେ ଭିକେ ପାଣ୍ଡିଆନ ପୁନର୍ବାର ସକ୍ରିୟ ହୋଇସାରିଲେଣି, ଅର୍ଥାତ୍ ସେ କେବେ ବି ନିଷ୍କ୍ରିୟ ହେଇନଥିଲେ ବା ହେଇନାହାନ୍ତି। ସେଇଭଳି ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଭିକେ ପାଣ୍ଡିଆନଙ୍କ ଟିମ୍ର ଆଉ ଜଣେ ସଦସ୍ୟ ଥିଲେ ଡିଏସ୍ କୁଟ୍ଟେ, ତାଙ୍କର ଏଠୁ ବଦଳି ହେଇଗଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ବିଜେଡ଼ିର କିଛି ନେତାମାନେ ତାଙ୍କୁ ବି ଯାଇକି ଏବେ ଭେଟୁଛନ୍ତି। ସେ ବି ପୁଣି କାଳେ ବିଜେଡ଼ି ରାଜନୀତିରେ ଟିକେ ସକ୍ରିୟ ହେବା ପାଇଁ ଇଚ୍ଛା ପ୍ରକାଶ କରିସାରିଲେଣି। ଆଉ ସିଏ ଯଦି ଇଚ୍ଛା ପ୍ରକାଶ କରିନଥାନ୍ତେ, ସକ୍ରିୟତା ଦେଖେଇ ନଥାନ୍ତେ, ତାହେଲେ ତାଙ୍କର ସବୁଠୁ ପସନ୍ଦର ବ୍ୟକ୍ତି ମାନସ ମଙ୍ଗରାଜ ଏତେ ଅଧିକ ସକ୍ରିୟ ହେଇଥାନ୍ତେ କି? ମାନସ ମଙ୍ଗରାଜଙ୍କର ସକ୍ରିୟତା କ'ଣ ସୂଚିତ କରୁଛି? ଓଡ଼ିଶାରେ ଚତୁର୍ଦ୍ଧା ଫାଉଣ୍ଡେସନର ଏମ୍ଡି ହେବା ପଛରେ କାହାର ଅଦୃଶ୍ୟ ଆଶୀର୍ବାଦ ଥିବ, ଏକଥା କ'ଣ କେହି ବୁଝିପାରୁନାହାନ୍ତି? ତା ସହିତ ଆଉ ଗୋଟିଏ ଘଟଣା ମଧ୍ୟ ଭିକେ ପାଣ୍ଡିଆନଙ୍କ ଟିମ୍ ବାବଦରେ, ତାଙ୍କ ଟିମ୍ର ସକ୍ରିୟତା ବାବଦରେ ବୁଝିବା ପାଇଁ ଖୋରାକ ଯୋଗେଇଛି। ଏ ଫଟୋଟିକୁ ଦେଖନ୍ତୁ। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ବିଜେଡ଼ିର ଅନ୍ୟତମ ଶକ୍ତିଶାଳୀ ଚେହେରା ଥିଲେ 2024 ନିର୍ବାଚନ ପୂର୍ବରୁ। କିଏ କିଏ କହିଲେ ସିଏ ହାରିଗଲା ପରେ ତାଙ୍କର ସକ୍ରିୟତା କମିଗଲା, ସେ ବିଶେଷ କୁଆଡ଼େ ବାହାରିଲେ ନାହିଁ, ନିଜ ନିର୍ବାଚନ ମଣ୍ଡଳୀରେ ନିଜକୁ ଅଧିକ ଭାବରେ ବ୍ୟସ୍ତ ରଖିବାକୁ ସେ ଚାହିଁଲେ। ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ସିଏ ହରେଇଛନ୍ତି, ନିଜ ମା ମଧ୍ୟ ଠିଆ ହେଇଥିଲେ, ସିଏ ହାରିଯାଇଛନ୍ତି, ତେଣୁ ସିଏ ବିଜୁ ଜନତା ଦଳ ରାଜନୀତିରେ ଏବେ ଟିକେ ସକ୍ରିୟ ନାହାନ୍ତି। ଏଇ ପ୍ରକାର ଯେଉଁ ଧାରଣାଟିଏ ତିଆରି କରାଯାଇଥିଲା, ଆଉ ଏ ଫଟୋଟି ସୂଚଉଛି କ'ଣ ଯେ ବବି ଦାସ ସକ୍ରିୟ ଥିଲେ, ସକ୍ରିୟ ଅଛନ୍ତି।
ନବୀନ ନିବାସରେ ବି ସେ ସକ୍ରିୟ ଅଛନ୍ତି। ଯାଜପୁର ନେତାମାନଙ୍କ ଗହଣରେ ଯେଉଁ ଫଟୋଟି ଛଡ଼ାଯାଇଛି, ତାର ଉଦ୍ଦେଶ୍ୟ କ'ଣ? ଗୋଟିଏ ପଟେ ପାଣ୍ଡିଆନ ଏବେ ପୁରାପୁରି ସକ୍ରିୟ ଅଛନ୍ତି ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି, ନେତାମାନେ ମଧ୍ୟ ଖୋଲାଖୋଲି ଭାବରେ ତାଙ୍କୁ ଭେଟିଥିବା କଥା କହୁଛନ୍ତି। ଅନ୍ୟପଟରେ ବବି ଦାସ ସକ୍ରିୟ ଅଛନ୍ତି ବୋଲି ଏ ଫଟୋ ମାଧ୍ୟମରେ ଟିକେ ସୂଚେଇ ଦିଆଯାଇଛି। ପରିଶେଷରେ ଏ ସବୁ ଘଟଣା ଗୁଡ଼ିକୁ ଟିକେ ଆପଣମାନେ ଭଲ ଭାବେ ତର୍ଜମା କରନ୍ତୁ, ବିଶ୍ଳେଷଣ କରନ୍ତୁ। ଯଦି ଭି.କେ. ପାଣ୍ଡିଆନ ପୁଣି ଥରେ ନବୀନ ନିବାସରେ ସକ୍ରିୟ ହୋଇଗଲେଣି, ବିଜେଡ଼ିର ନେତାମାନଙ୍କୁ ଭେଟୁଛନ୍ତି, ସସ୍ମିତ ପାତ୍ରଙ୍କ ବଦଳରେ ସଂତୃପ୍ତ ମିଶ୍ରଙ୍କୁ ଅବସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଥିରେ ସକ୍ରିୟ ଭୂମିକା ନେଉଛନ୍ତି ମାନସ ମଙ୍ଗରାଜ, ଡିଏସ୍ କୁଟ୍ଟେ ଏବଂ ବବି ଦାସ ପୁଣି ଥରେ ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ହେବାର ସଂକେତ ମିଳୁଛି। ଏ ସବୁଗୁଡ଼ିକ କ'ଣ ସୂଚିତ କରୁଛି ଯେ 2023ରେ ଯେଉଁମାନେ, ଅର୍ଥାତ୍ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଟିମ୍ ଯେଉଁଭଳି ଭାବରେ ସକ୍ରିୟ ହେଇଥିଲେ, ଏବେ ସେଇଭଳି ଭାବରେ ସେମାନେ ପୁଣି ଥରେ ବିଜେଡ଼ି ରାଜନୀତିରେ ସକ୍ରିୟ ହେଇସାରିଲେଣି। ଅର୍ଥାତ୍ 23ର ଟିମ୍ ପୁଣି ଥରେ ବିଜେଡ଼ିରେ ଆକ୍ଟିଭ ମୋଡ଼ରେ। ଏ କଥାକୁ ବୁଝିବା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।